ଆଜିକାଲିର ବ୍ୟସ୍ତବହୁଳ ଜୀବନ ପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଏବଂ କ୍ୟାଲସିୟମର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ଖାଇବା ପିଇବାର ଠିକ୍ ଠିକଣା ନଥିବାରୁ ଆମ ଶରୀରକୁ ଉଚିତ ପୋଷକ ତତ୍ତ୍ୱ ପହଞ୍ଚି ପାରେ ନାହିଁ। ଫଳରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅନେକ ନିଜ ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିଥାନ୍ତି। କିଏ କିଏ ଭଲ ଡାଏଟ୍ ଫଲୋ କରନ୍ତି ତ ଆଉ କିଏ ମେଡିସିନ ସେବନ କରନ୍ତି। ତେବେ ଅଧିକାଂଶ ଲୋକ ଏକ ହେଲ୍ଦି ଡାଏଟ୍ରେ ଡ୍ରାଇ ଫ୍ରୁଟ୍ସକୁ ସାମିଲ କରିଥାନ୍ତି। କିନ୍ତୁ କେଉଁ ଡ୍ରାଇ ଫ୍ରୁଟ୍ସ ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଉପଯୋଗୀ, ଆପଣ ଜାଣନ୍ତି କି? ତେବେ ଡ୍ରାଇ ଫ୍ରୁଟ୍ସ କଥା ଉଠିଲେ ପ୍ରଥମେ କାଜୁ ଏବଂ ବାଦାମର ଚିତ୍ର ଆମ ଆଖି ସାମ୍ନାକୁ ପଳେଇ ଆସେ। କିନ୍ତୁ ଏହି ଦୁଇଟି ଡ୍ରାଇ ଫ୍ରୁଟ୍ସ ଅପେକ୍ଷା ପିସ୍ତା ଆମ ଶରୀର ପାଇଁ ଅଧିକ ଉପଯୋଗୀ ବୋଲି ବିବେଚନା କରାଯାଏ। କାରଣ ବାଦାମ ତୁଳନାରେ ପିସ୍ତାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଏଥିରେ ନଅଟି ଅତ୍ୟାବଶ୍ୟକ ଆମିନୋ ଏସିଡ୍ ଥାଏ। ଆଉ ଏହିସବୁ ଗୁଣ ପାଇଁ ପିସ୍ତା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପିସ୍ତାର ଉପକାରିତା ସମ୍ପର୍କରେ। ସବୁଜ ରଙ୍ଗର ଏହି ଆକର୍ଷଣୀୟ ଡ୍ରାଇ ଫ୍ରୁଟ୍ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ପାଇଁ ବେଶ ଜଣାଶୁଣା। ପିସ୍ତାରେ ଫାଇବରର ମାତ୍ରା ଅଧିକ ରହିଥାଏ, ଯାହା ପାଚନ ତନ୍ତ୍ରକୁ ଉତ୍ତମ ରଖିବା ସହ ହଜମ ପ୍ରକ୍ରିୟାକୁ ସହଜ କରିଥାଏ। କୋଷ୍ଠକାଠିନ୍ୟ କିମ୍ବା ଗ୍ୟାସ୍ ସମସ୍ୟା, ମୁଣ୍ଡ ବ୍ୟଥା ଭଳି ସମସ୍ୟା ଥିବା ଲୋକଙ୍କ ପାଇଁ ପିସ୍ତା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ପିସ୍ତାରେ ମୋନୋ ଅନସାଚୁରେଟେଡ୍ ଥାଏ, ଯାହା ହାର୍ଟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଖରାପ କୋଲେଷ୍ଟ୍ରଲକୁ କମ କରିବା ସହ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିଥାଏ। ନିୟମିତ ପିସ୍ତା ଖାଇବା ଦ୍ୱାରା ହାର୍ଟ ସହିତ ଜଡ଼ିତ ସମସ୍ୟା କମ ହୋଇଯାଏ। ଶରୀରର ଓଜନ କମ କରିବା ପାଇଁ ପିସ୍ତା ଉତ୍ତମ ମାଧ୍ୟମ ଅଟେ। ଏଥିରେ କମ କ୍ୟାଲୋରି ଏବଂ ଅଧିକ ପ୍ରୋଟିନ ଏବଂ ଫାଇବର ରହିଥାଏ, ଯାହା ଭୋକକୁ ନିୟନ୍ତ୍ରିତ କରିଥାଏ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ଭରିଲା ଭଳି ଅନୁଭବ କରାଇଥାଏ। ଏହାଦ୍ୱାରା ଅସ୍ୱାସ୍ଥ୍ୟକର ଖାଇବା ଅଭ୍ୟାସରୁ ମୁକ୍ତି କରିଥାଏ। ପିସ୍ତାରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ତ୍ୱଚାକୁ ସୁସ୍ଥ ଏବଂ ଉଜ୍ଜଳ ରଖିବାରେ ସହାୟକ ହୋଇଥାଏ। ଚର୍ମର ଆର୍ଦ୍ରତା ବଜାୟ ରଖିବା ସହ ଅକାଳ ବୃଦ୍ଧାବସ୍ଥାର ଲକ୍ଷଣକୁ ରୋକିଥାଏ। ସେହିପରି ପିସ୍ତାରେ ଭିଟାମିନ୍ ବି6 ଏବଂ ଅନ୍ୟ ପୋଷଣ ତତ୍ତ୍ୱ ରହିଥାଏ, ଯାହା ଶରୀରର ଇମ୍ୟୁନିଟିକୁ ମଜବୁତ କରିଥାଏ। ଏଥିରୁ ରୋଗ ସହ ଲଢ଼ିବା ପାଇଁ ଶକ୍ତି ମଧ୍ୟ ମିଳିଥାଏ ଆଉ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। Bureau report, Rio news.